ପିପିଲିରେ ମାଜିଷ୍ଟ୍ରେଟକୁ ଆକ୍ରମଣ। ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସରେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ବେଳେ ଆକ୍ରମଣ କଲେ ସମର୍ଥକ। ମାଜିଷ୍ଟ୍ରେଟଙ୍କ ସହ 3 ଆହତ। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ହିଂସା। ଭୁବନେଶ୍ୱର ମଧ୍ୟ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ବୋମାମାଡ଼, ଗୁରୁତର ଆହତ ହୋଇଛନ୍ତି ଅନନ୍ତ। ସେପଟେ ଘସିପୁରାରେ ନିରଞ୍ଜନ ଓ ସମର୍ଥକଙ୍କୁ ଆକ୍ରମଣ ଘଟଣାରେ 8 ଗିରଫ। କାଲି ତୃତୀୟ ପର୍ଯ୍ୟାୟ ଭୋଟ। ଦେଶରେ 117, ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ କରିବେ ମାରାଥନ ପ୍ରଚାର। ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲରେ ନିର୍ବାଚନୀ ସଭା। ଯାଜପୁର ବରୀରେ ରୋଡ ଶୋ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କିଛି ସ୍ଥାନରେ କୁଆପଥର ମାଡ଼ ସହ ଝଡ଼ ତୋଫାନ। କମିଛି ପାରଦ। ଆଜି ବି ଜାରି ରହିବ କାଳବୈଶାଖୀ ପ୍ରକୋପ।